ନୂଆପଡ଼ା ଜିଲ୍ଲାରେ ଗତ 20 ତାରିଖରୁ ଆରମ୍ଭ ହେଲାଣି ରବି ଧାନ ସଂଗ୍ରହ ପ୍ରକ୍ରିୟା। ହେଲେ ଆଜି ଯାଏଁ ବି ଅନେକ ମଣ୍ଡି ଖୋଲିପାରି ନାହିଁ। ଯେତିକି ଖୋଲିଛି ସେଥିରେ ବି କାଁ ଭାଁ ଧାନ ଉଠୁଛି। ଏପଟେ ନୂଆପଡ଼ା ଜିଲ୍ଲାରେ 57,000 କ୍ୱିଣ୍ଟାଲ ଧାନ ଉଠାଯାଇଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଏପଟେ ଛତିଶଗଡ଼ ଚାଷୀ ଏବେ ଓଡିଶା ମୁହାଁ, କାରଣ ଛତିଶଗଡ଼ରେ ଧାନ କ୍ୱିଣ୍ଟାଲ ପିଛା 1700 ଟଙ୍କା ଥିବାବେଳେ ଓଡ଼ିଶାରେ ମିଳୁଛି 3200 ଟଙ୍କାରେ, ଯାହାର ଫାଇଦା ନେବା ପାଇଁ ଏବେ ଉଭୟ ଓଡ଼ିଶା ଓ ଛତିଶଗଡ଼ ସୀମାବର୍ତ୍ତୀ ମଣ୍ଡି ଅଞ୍ଚଳମାନଙ୍କରେ ଦଲାଲ ସକ୍ରିୟ ହେଲେଣି। ଛତିଶଗଡ଼ରୁ ଓଡିଶାକୁ ବେଆଇନ ଭାବରେ ପଶୁଛି ହଜାର ହଜାର କ୍ୱିଣ୍ଟାଲ ଧାନ। ବିଭାଗୀୟ ଅଧିକାରୀମାନେ କହୁଛନ୍ତି ଯାଞ୍ଚ କଡ଼ାକଡ଼ି ଚାଲିଛି। ନୂଆପଡ଼ା ଜିଲ୍ଲାରେ ଗତ 20 ତାରିଖରେ ଆରମ୍ଭ ହେଲାଣି ରବି ଧାନ ସଂଗ୍ରହ ପ୍ରକ୍ରିୟା, କିନ୍ତୁ ଯାହା ସୂଚନା ଗ୍ରାଉଣ୍ଡରୁ ଆସୁଛି ଏପର୍ଯ୍ୟନ୍ତ ଅନେକ ମଣ୍ଡି ଖୋଲି ନାହିଁ। ଯେତିକି ବି ମଣ୍ଡି ଖୋଲିଛି କାଁ ଭାଁ ସେଥିରେ ଧାନ ଉଠୁଛି, ଯାହାକି ଚାଷୀମାନଙ୍କର ଅଭିଯୋଗ। କିନ୍ତୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କର କହିବା କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ 20 ତାରିଖରୁ ଯେଉଁ ମଣ୍ଡି ଖୋଲିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାରେ 57,000 କ୍ୱିଣ୍ଟାଲ ଧାନ ଉଠାଯାଇଛି ଏବଂ ଖୁବ୍ ଶୀଘ୍ର ଚାଷୀମାନଙ୍କଠାରୁ ସେମାନଙ୍କର ଧାନ ନିଆଯିବ। ଏପଟେ କିନ୍ତୁ ଯାହା ସୂଚନା, ଛତିଶଗଡ଼ର ଚାଷୀ ବର୍ତ୍ତମାନ ଓଡ଼ିଶା ମୁହାଁ ମଧ୍ୟ ହେଉଛନ୍ତି, କାରଣ ଛତିଶଗଡ଼ରେ ଧାନ କ୍ୱିଣ୍ଟାଲ ପିଛା 1700 ଟଙ୍କା ଥିବାବେଳେ ଓଡ଼ିଶାରେ 3200 ଟଙ୍କାରେ ମିଳୁଛି, ଯାହାର ଫାଇଦା ନେବା ପାଇଁ ବର୍ତ୍ତମାନ ଛତିଶଗଡ଼ର ଚାଷୀମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ନେଇ ଦଲାଲଙ୍କ ଜରିଆରେ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି। କିନ୍ତୁ ଏପଟେ ବିଭାଗୀୟ ଅଧିକାରୀମାନେ କହୁଛନ୍ତି ଯେ ଯାଞ୍ଚ କଡ଼ାକଡ଼ି ଚାଲିଛି, ଓଡ଼ିଶାର ଚାଷୀମାନଙ୍କୁ ସେମାନଙ୍କର ଉଚିତ ପ୍ରାପ୍ୟ ଦିଆଯିବ ଏବଂ ଯାହା କୁହାଯାଉଛି ଅନେକ ସ୍ଥାନରେ ମଣ୍ଡି ଖୋଲି ନାହିଁ, ଖୁବ୍ ଶୀଘ୍ର ମଣ୍ଡି ଖୋଲିବ ଏବଂ ସେମାନଙ୍କଠାରୁ ଧାନ ଉଠାଯିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ରହିଛି ବା ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଯାହା କହିବା କଥା ଯେ 57,000 କ୍ୱିଣ୍ଟାଲ ଧାନ ଉଠାଯାଇଛି, କିନ୍ତୁ କାହିଁକି ସବୁ ମଣ୍ଡି ଖୋଲି ନାହିଁ? ଯେତେବେଳେ କୁହାଯାଇଛି ମଣ୍ଡି ଖୋଲିବ, ଚାଷୀମାନଙ୍କଠାରୁ ସେମାନଙ୍କର ଧାନ ଉଠାଯିବ, ଉଚିତ ପ୍ରାପ୍ୟ ସେମାନଙ୍କୁ ଦିଆଯିବ, କିନ୍ତୁ ବର୍ତ୍ତମାନ ବି ଏସବୁଥିରେ ଅଣଦେଖା ହେବାର ନଜର ସାମ୍ନାକୁ ଆସୁଛି। ଏବଂ ସେପଟେ ଯେତେବେଳେ କୁହାଯାଉଛି ଦଲାଲ ସକ୍ରିୟ ହେଲେଣି, ଦଲାଲଙ୍କ ଉପରେ କଡ଼ା ନଜର ରଖାଯାଇଥିବା କୁହାଯାଇଛି ଏବଂ ସବୁ ପ୍ରକାର ପଦକ୍ଷେପ ନେବା କଥା କୁହାଯାଉଛି, କିନ୍ତୁ ଏସବୁ ଭିତରେ ବି ଗ୍ରାଉଣ୍ଡର ସ୍ଥିତି ଯଦି ଆମେ ଦେଖିବା, ଛତିଶଗଡ଼ରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଧରି ଚାଷୀମାନେ ଓଡ଼ିଶା ଭିତରେ ପ୍ରବେଶ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଗ୍ରାଉଣ୍ଡରେ କିଭଳି ରହିଛି ସ୍ଥିତି ସେ ସମ୍ପର୍କରେ ଅପଡେଟ୍ ଦେବା ପାଇଁ ଆମ ସହିତ ସହଯୋଗୀ ସୁଶାନ୍ତ କର ରହୁଛନ୍ତି। ସୁଶାନ୍ତ, ପ୍ରଥମେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ, ଗ୍ରାଉଣ୍ଡର ସ୍ଥିତି କ'ଣ ରହୁଛି?
ମଧୁ, ଦେଖନ୍ତୁ, ଯେତେବେଳେ ଆମର ନୂଆପଡ଼ା ଜିଲ୍ଲା ପ୍ରଶାସନିକ ଅଧିକାରୀ କୁହନ୍ତୁ କି ଜିଲ୍ଲା ଯୋଗାଣ ଅଧିକାରୀ କଥା କୁହନ୍ତୁ, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏ ଯେଉଁ ବେଆଇନ ଧାନ ଚାଲାଣକୁ ନେଇକି କଡ଼ା ଚେକିଂ କରାଯାଉଛି ବୋଲି କହୁଛନ୍ତି, କିନ୍ତୁ ସେଭଳି କୌଣସି ପରିସ୍ଥିତି ଦେଖାଯାଉନାହିଁ। ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ କୌଣସି ଅଧିକାରୀ ମଧ୍ୟ ନାହାନ୍ତି, ଯାହା ପାଇଁ ଆମକୁ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଆସିବାକୁ ପଡ଼ିଛି। ଏବଂ ଇଏ ହେଉଛି ସେ ଚିତ୍ର ଯେ ଛତିଶଗଡ଼ରେ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ କୌଣସି ପ୍ରକାର ଗାଡ଼ି ଗଲେ ଏଠି ତାକୁ ଅଟକାଯାଉଛି ଏବଂ ଚେକ୍ କରାଯାଉଛି କ'ଣ କ'ଣ ସବୁ ଯାଉଛି। ସିଏ ଛୋଟ ଗାଡ଼ି ହେଉ କି ବଡ଼ ଗାଡ଼ି, ଟ୍ରକ୍ ହେଉ କି ବସ୍, ସବୁ ଗାଡ଼ିକୁ ଏଠି ଚେକ୍ କରୁଛନ୍ତି। କାରଣ ଏ ଯେଉଁ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ତନଖି ଫାଟକ ରହିଛି, ସେଇ ତନଖି ଫାଟକରେ ପୋଲିସ କର୍ମଚାରୀ କୁହନ୍ତୁ, ଅବକାରୀ ଏବଂ ସାଇବର ସେଲ୍, ଏହା ସହିତ ଯେଉଁ ରହିଛନ୍ତି ବନ ବିଭାଗ କର୍ମଚାରୀ, ଏଇ ସମସ୍ତେ ଅଛନ୍ତି। ଏବଂ ଏଠାରେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଓଡ଼ିଶାରୁ ଛତିଶଗଡ଼କୁ ପଶୁଥିବା ଗାଡ଼ି ହେଉ କି ଛତିଶଗଡ଼ରୁ ଓଡ଼ିଶାକୁ ଯାଉଥିବା ଗାଡ଼ି ହେଉ, ସବୁ ଗାଡ଼ିକୁ ଅଟକେଇ ଏଠାରେ ଚେକିଂ କରୁଛନ୍ତି କ'ଣ ସବୁ ଯାଉଛି, ଗାଡ଼ିର ଯେଉଁ ଜିନିଷ ଯାଉଛି ତାର କାଗଜପତ୍ର ଠିକ୍ ଅଛି ନା ନାହିଁ, କାଳେ ଏଠୁ ଧାନ ବି ଯାଉଛି ଛତିଶଗଡ଼ରୁ ଓଡ଼ିଶାକୁ, ଏଇସବୁ ମଧ୍ୟ ଚେକିଂ କରୁଛନ୍ତି ମଧୁ। କିନ୍ତୁ ଓଡ଼ିଶାର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଜିଲ୍ଲା ରହୁଛି ନୂଆପଡ଼ା ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ମଣ୍ଡି ସବୁ ଅଛି, ସେଇ ମଣ୍ଡିକୁ କିଭଳି ଭାବରେ ଛତିଶଗଡ଼ର ଦଲାଲ କୁହନ୍ତୁ କିମ୍ବା ଓଡ଼ିଶାର ଦଲାଲ କୁହନ୍ତୁ, ସେମାନେ କିଭଳି ଭାବରେ ସଲାସୁତୁରା କରି ଛତିଶଗଡ଼ରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଓଡ଼ିଶାକୁ ଯାଉଛି ଏବଂ ନୂଆପଡ଼ା ସୀମାନ୍ତବର୍ତ୍ତୀ ଅଞ୍ଚଳର ଯେଉଁ ମଣ୍ଡି ସବୁ ରହୁଛି, ସେଉ ମଣ୍ଡିରେ କିଭଳି ଭାବରେ ଚାଷୀଙ୍କ ମାଧ୍ୟମରେ ବିକ୍ରି କରାଯାଇପାରିବ। ଏବଂ ଯେହେତୁ ଛତିଶଗଡ଼ରେ ବର୍ତ୍ତମାନ ରବି ମଣ୍ଡି ଖୋଲି ନାହିଁ, ଓଡ଼ିଶାରେ ରବି ମଣ୍ଡି ଖୋଲିଛି ଏବଂ ଛତିଶଗଡ଼ରେ ଯେହେତୁ 1700 ଟଙ୍କାରେ ବର୍ତ୍ତମାନ ଧାନ ବିକ୍ରି ହେଉଛି, ଓଡ଼ିଶାରେ ତାହା ପାଖାପାଖି 3200 ଟଙ୍କାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିକି ଧାନ କିଣୁଛନ୍ତି, ଯାହାକୁ ନେଇ ଦଲାଲ ମନରେ ଲାଭ ଲୋଭ ରହିଛି ଏବଂ ଯାହା ପାଇଁ ଛତିଶଗଡ଼ରୁ ହଜାର ହଜାର କ୍ୱିଣ୍ଟାଲ ଧାନ ଆଣି ଓଡ଼ିଶାରେ ବିକ୍ରି କରିବା ପାଇଁ ଚେଷ୍ଟା କରାଯାଉଛି। ଆପଣ ନିହାତି ଭାବରେ ଦେଖିଥିବେ ଯେ ଗତକାଲିର କଥା ଯଦି ଆମେ କହିବା, ତେବେ ଗୋଟିଏ ଟ୍ରକରୁ 600 ପକେଟ ଧାନ ଜବତ କରାଯାଇଛି ଏବଂ ଟ୍ରକକୁ ଅଟକ ରଖାଯାଇଛି। ଏହାରୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଛତିଶଗଡ଼ରୁ ପ୍ରତ୍ୟେକ ଦିନ ଶହ ଶହ କ୍ୱିଣ୍ଟାଲ ଧାନ ଓଡିଶାକୁ ପଶୁଛି।
ନିହାତି ଭାବରେ, କିନ୍ତୁ ଏପଟେ ଯାହା ସୁଶାନ୍ତ କୁହାଯାଉଛି ବା ବିଭାଗୀୟ ଅଧିକାରୀମାନେ ଯାହା କହୁଛନ୍ତି ଯେ ଯାଞ୍ଚ କଡ଼ାକଡ଼ି ଚାଲିଛି, ଗ୍ରାଉଣ୍ଡରେ ସେଭଳି କୌଣସି ସ୍ଥିତି ଦେଖିବାକୁ ମିଳୁନାହିଁ, କିନ୍ତୁ ମଣ୍ଡି କାହିଁକି ଏପର୍ଯ୍ୟନ୍ତ ସମସ୍ତ ଖୋଲି ନାହିଁ ନୂଆପଡ଼ା ଜିଲ୍ଲାରେ, ତା ହେଉଛି ବଡ଼ ପ୍ରଶ୍ନ।
ଏବଂ ନିହାତି ଭାବରେ ସେଠି
ଆପଣ ଖବର ଉପରେ ମଧ୍ୟ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ କର, ନୂଆପଡ଼ାରୁ ସହଯୋଗୀ ରହିଥିଲେ, ଯେ ଖବରକୁ ନେଇ ବିସ୍ତୃତ ସୂଚନା ରଖୁଥିଲେ।